ଭିଜିଲାନ୍ସ ଜାଲରେ ରାୟଗଡ଼ା ଜିଲ୍ଲା ଗ୍ରାମ୍ୟ ନିର୍ମାଣ ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ। ଜଣେ ଠିକାଦାର ସନ୍ନ୍ୟାସୀ ସୁବୁଦ୍ଧିଙ୍କଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗର 10 ଜଣିଆ ଟିମ୍। ଏକ ଠିକା କାମର ବିଲ୍ କରିଦେବି କହି ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ 2 ଲକ୍ଷ ଟଙ୍କା ଦାବି କରିଥିଲେ। ତେବେ ଏନେଇ ସମ୍ପୃକ୍ତ ଠିକାଦାର ଭିଜିଲାନ୍ସରେ ଅଭିଯୋଗ କରିବା ପରେ ଆଜି ରାୟଗଡ଼ା ସହରର ଆଇଟିଆଇ କଲେଜ ନିକଟସ୍ଥ ସରକାରୀ ବାସଭବନରେ ଟଙ୍କା ଦେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ବିଭାଗ। ନିର୍ବାହୀ ଯନ୍ତ୍ରୀଙ୍କ ଏକାକାଳୀନ ଭୁବନେଶ୍ୱରର ଦୁଇଟି ସ୍ଥାନ ଓ ନୟାଗଡ଼ରେ ମଧ୍ୟ ଚଢ଼ାଉ ଜାରି ରହିଛି। ଆଜି ଭିଜିଲାନ୍ସ ବିଭାଗର ଦୁଇ ଜଣ ଡିଏସ୍ପିଙ୍କ ସମେତ ଅନ୍ୟ ଆଠ ଜଣ ଅଧିକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ସେହିପରି ନିର୍ବାହୀ ଯନ୍ତ୍ରୀଙ୍କ ବାସଭବନରେ ଥିବା ଅନ୍ୟ କାଗଜପତ୍ରକୁ ମଧ୍ୟ ଭିଜିଲାନ୍ସ ଯାଞ୍ଚ କରୁଛି।
ସନ୍ନ୍ୟାସୀ ସୁବୁଦ୍ଧି, ରାୟଗଡ଼ା ଠିକାଦାର, ଏ କ୍ଲାସ୍ ଠିକାଦାର।
କଣ?
ଆମର ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଯୋଉ ପଟ୍ଟନାୟକ ବାବୁ, ପ୍ରସନ୍ନ କୁମାର ପଟ୍ଟନାୟକ, ସେ ବାରମ୍ବାର କଣ୍ଟ୍ରାକ୍ଟରଙ୍କୁ ବହୁତ ହଇରାଣ କରୁଥିଲେ। ପଇସା ନଦେଲେ କୌଣସି ବିଲ୍ କାର୍ଯ୍ୟ କୌଣସି ଦେଉନଥିଲେ। ଏକ୍ସପେନ୍ସ ସାର୍ଟିଫିକେଟ୍ ଦେବା ବେଳେ ମଧ୍ୟ 50,000 ମାଗୁଥିଲେ। ତା ହେତୁ ଆମ କଣ୍ଟ୍ରାକ୍ଟର ଭାଇମାନେ ବହୁତ ଲୋକ ଅସୁବିଧା ହେଉଥିଲେ। ଆଜି ଯୋଉ 35ଟା ଟେଣ୍ଡର ବଳିଗଲା, ତାର ଏକ୍ସପେନ୍ସ ନାହିଁ ସେ ରହିଗଲା। ଆଜି ଏକ୍ସପେନ୍ସ ପାଇଁ ହେଲୁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ଆଜି ଦେବିନି, ପଇସା ଦେଲେ ଦେବି, ନଥିଲେ ଦେବିନି ବୋଲି ସେ ବାରମ୍ବାର କହୁଥିଲା। ତାପରେ ଆମର ଗୋଟେ କଣ୍ଟ୍ରାକ୍ଟର ଭାଇର, ମୁଁ ତା ନାଁ ପ୍ରକାଶ କରିବା ପାଉନି, ସେ ଗୋଟେ ବର୍ତ୍ତମାନ ଏବେ ଗୋଟେ 15-20 ଦିନ ମାସେ ହେଲା ସେ ଏବେ କାମ ଆରମ୍ଭ କରୁଛି। ତା ପୂର୍ବରୁ ଯୋଉ ଗୋଟେ ଆରମ୍ଭ କରୁଥିଲା କାମ, ତାର କାମରେ ଯାହା ଯାହା ବିଲ୍ ବାକି ଥିଲା, ଏଇ ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏଇ ମାସ 30 ତାରିଖରେ ରିଟାୟାରମେଣ୍ଟ ହେବାର ଥିଲା, ତା ପୂର୍ବରୁ ବିଲ୍ଟା କରିକି ପଳାନ୍ତୁ କହିଲା ନା, ମୋତେ 3 ଲକ୍ଷ ଟଙ୍କା ମାଗିଲେ। 3 ଲକ୍ଷ ଟଙ୍କା ମାଗିଲାରୁ, ନାଇଁ ସାର୍, ସେ ଗରିବ ଲୋକ କୁଆଡ଼େ ଦେଇପାରିବ, ବିଲ୍ ପୁରା ହେଇଗଲା ପରେ ଆମେ ପଇସା ଆଣିକି ଦେବୁ ଆପଣଙ୍କର ପିସି ପଇସା ଦେବୁ ବୋଲି କହିଥିଲୁ। କିନ୍ତୁ ତାଙ୍କ ମନା କରିଥିଲେ, ମୁଁ ଯିବା ପୂର୍ବରୁ ପଇସା ଦେଲେ ହବ କହିକି ନା, ଆଗରେ ଆମେ ନହେଲେ 2 ଲକ୍ଷ ଦେଇଥାନ୍ତୁ, ବିଲ୍ ହେଲା ପରେ ଯାହା ଲକ୍ଷେ ଟଙ୍କା ଦେବି ବୋଲି କହିଲାରୁ ମୋର ଡାଇରେକ୍ସନରେ ସେ ପିଲାଙ୍କୁ 2 ଲକ୍ଷ ଟଙ୍କା ପଠେଇକି ଦେଲାବେଳେ ଭିଜିଲାନ୍ସ ମାଡ଼ି ବସିଲା।
ବର୍ତ୍ତମାନ ଭିଜିଲାନ୍ସ କଣ କରୁଛନ୍ତି?
ଭିଜିଲାନ୍ସ ବର୍ତ୍ତମାନ ରାଇଡ୍ ଚାଲିଛି। ଏବେ କଣ ସମ୍ପତ୍ତି କଣ ଠାବ ହେଇଚାଲିଛି ଶୁଣାଶୁଣି। ନୟାଗଡ଼ର ଗୋଟେ ଘର ଆଉ ଭୁବନେଶ୍ୱର ଦିଟା ଘର କଣ ରାଇଡ୍ ଚାଲିଛି। ଭିଜିଲାନ୍ସ ରାଇଡ୍ ଚାଲିଛି। କାଲି ସକାଳୁ କିମ୍ବା ରାତି ଭିତରେ ତାଙ୍କର ଆକଳନ କରିକି ତାଙ୍କୁ ବାହାରେ ଜଣାପଡ଼ିବ।
ରାୟଗଡ଼ାରୁ ସୁନିଆ ସୁବୁଦ୍ଧିଙ୍କ ରିପୋର୍ଟ, ଜି9 ଓଡ଼ିଆ।